ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶୃଙ୍ଗେ ନିକଟରେ କଣ୍ଟାମାଲଠାରେ ମା ମାଟି ମାଳି ସୁରକ୍ଷା ମଞ୍ଚ ପକ୍ଷରୁ ବିଶ୍ୱ ପରିବେଶ ଦିବସ ପ୍ରାକୃତିକ ସମ୍ପଦ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଯୋଗ ଦେଇଛନ୍ତି ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, ଲିଙ୍ଗରାଜ ଆଜାଦଙ୍କ ସମେତ ସିଜିମାଳି, ମଲିଙ୍ଗ, ମଞ୍ଜିଙ୍ଗା ମାଳି, କୁଡୁରୁ ମାଳି, କଣ୍ଡୁଆଳ ମାଳି, ନିୟମଗିରି ଅଞ୍ଚଳର ସଂଗ୍ରାମୀ ନେତା। ସମାବେଶରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଓ ରାଜ୍ୟ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସ୍ଥାନରେ ଆୟୋଜନ କରିବାକୁ ସରକାର ନିବେଦନ କରୁଥିବା ବେଳେ ଏଠାରେ କିନ୍ତୁ ତାଙ୍କୁ ଓଲଟା ଦେଖିବାକୁ ମିଳିଛି। ଗତକାଲିଠାରୁ ହାଟପଦାଠାରେ ସମାବେଶ କରାଯିବ ବୋଲି ଘୋଷଣା କରାଯାଇଥିବା ଶୁଣି ଜିଲ୍ଲା ପ୍ରଶାସନ ରାତାରାତି 144 ଧାରା ଲାଗୁ କରାଇ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି। ରାଜ୍ୟରେ ଆଦିବାସୀ ମୁଖ୍ୟମନ୍ତ୍ରୀ ହୋଇ ଆଦିବାସୀଙ୍କ କ୍ଷେତ୍ରରେ ଏଭଳି ଆଶା କରାଯାଉନଥିଲା। ସେହିଭଳି ଆଉ ଜଣେ ପରିବେଶବିତ୍ ଲିଙ୍ଗରାଜ ଆଜାଦ ମଧ୍ୟ ଉଭୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ବିଭିନ୍ନ ସ୍ଥାନରେ ଏମାନେ ସରକାରମାନେ ବି ପାଳନ କରୁଛନ୍ତି ଯେ ପରିବେଶ ସୁରକ୍ଷା, ପ୍ରକୃତିର ସୁରକ୍ଷା ଏବଂ ଭାରତ ସମେତ ପୃଥିବୀର ଯେଉଁ ଗ୍ଲୋବାଲ ୱାର୍ମିଂ ଆମେ ଯାହା କହୁଛୁ, ବିଶ୍ୱ ତାପ ବୃଦ୍ଧି ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ସେଇଥିପାଇଁ ଆଜି ସମସ୍ତଙ୍କର ଚିନ୍ତା ହେଲା ଯେ ଆମେ କିଭଳି ଭାବରେ ପରିବେଶକୁ ରକ୍ଷା କରିବା ପାଇଁ, ପ୍ରକୃତି ରକ୍ଷା କରିବା ପାଇଁ ଯେଉଁ ବୈଜ୍ଞାନିକମାନେ ଯେଉଁ ପରାମର୍ଶ ଦେଇଛନ୍ତି ଯେ ଆମକୁ କମେଇବାକୁ ପଡ଼ିବ, ଯେଉଁଭଳି ଭାବରେ ଜଳ, ଜଙ୍ଗଲ, ଜମିକୁ ଖତମ କରିଦିଆଯାଉଛି ବିକାଶ ନାଁରେ। କିନ୍ତୁ ଆଜି ଆମେ ସେଇ ପରିପ୍ରେକ୍ଷୀରେ ମଧ୍ୟ ଏ ଅଞ୍ଚଳର ଆଦିବାସୀ ଦଳିତ ସଂଗ୍ରାମୀ ଭଉଣୀ ଭାଇମାନେ ଯେଉଁମାନେ ମା ମାଟି ମାଳି ସୁରକ୍ଷା ମଞ୍ଚ ତରଫରୁ ଏ ଦିବସଟିକୁ ତାଙ୍କର ଲକ୍ଷ୍ୟ, ତାଙ୍କର ଯେଉଁ ଶ୍ରମ, ତାଙ୍କର ଯେଉଁ ସାଧନା, ତାଙ୍କର ଯେଉଁ ସଂଘର୍ଷ, ତାକୁ ପାଳନ କରିବା ପାଇଁ ଚାହୁଁଛନ୍ତି ସାରା ବିଶ୍ୱ ସହିତ ମିଶିକିରି।
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଫାସିବାଦୀ ବ୍ୟବସ୍ଥାକୁ ଆଡପ୍ଟ କରୁଛନ୍ତି ସରକାର। ଦ୍ୱିତୀୟ କଥା ହେଉଛି, ମେଧା ପାଟକର ଭଳି ଗୋଟେ ଜନନେତ୍ରୀକୁ ଅବରୋଧ କରିବା ଏଇଟା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଘୋର ନିନ୍ଦନୀୟ ବିଷୟବସ୍ତୁ ବୋଲିକିରି ମୁଁ ତ ଚିତ୍ରଣ କରିବି। ଦ୍ୱିତୀୟ କଥା ହେଉଛି ଯେ ଆମର ଏ ସୁଭାଷ ସିଂ ମାଝୀ ୟାଙ୍କର ଏ ତିଜମାଲି ଆନ୍ଦୋଳନର ଯୋଉଟାକି ଜଳ, ଜମିନ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ପାଇଁ ଲଢ଼େଇ କରୁଥିବା ତାଙ୍କର ଆହ୍ୱାନରେ ଆମେମାନେ ଆସିଥିଲୁ।